ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି, କାରଣ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପୁରା ଓଡ଼ିଶା କଂଗ୍ରେସ କରିଥିବା ବେଳେ ରାହୁଲ ଗାନ୍ଧି ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ନଜର ରହିଛି ଆଜି ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ଉପରେ। ରାହୁଲ ଗାନ୍ଧି ପ୍ରଥମ ଥର ପାଇଁ ନିର୍ବାଚନ ଘୋଷଣା ହେବା ପରେ ଓଡ଼ିଶାକୁ ଆସୁଛନ୍ତି, ଅର୍ଥାତ୍ ପ୍ରଚାରର ମଙ୍ଗ ଧରୁଛନ୍ତି। ଯେତେବେଳେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ନିର୍ବାଚନ ରହୁଛି, ତା ପୂର୍ବରୁ ଆମେ ଦେଖୁଛେ ପ୍ରତିଟି ଦଳ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି ଏବଂ ଏହି କ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। କାରଣ ବ୍ୟାପକ ପ୍ରସ୍ତୁତି ବା ଆୟୋଜନର ଚିତ୍ର ମଧ୍ୟ ଆମେ ଦେଖୁଛେ। ଗୋଟିଏ ପଟେ ସାଲେପୁରରେ ବ୍ୟାପକ ଆୟୋଜନ, ପ୍ରସ୍ତୁତି, କର୍ମୀ ନେତା ସମସ୍ତେ ରାହୁଲ ଗାନ୍ଧୀଙ୍କର ଅପେକ୍ଷାରେ ଥିବାବେଳେ ବର୍ତ୍ତମାନ ସମୟର ବଡ଼ ଖବର, ଅର୍ଥାତ୍ ଅପଡେଟ୍ ସୂଚନା ଆସୁଛି, ରାହୁଲ ଗାନ୍ଧି ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆମେ ତାର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ।
ବିଭାଜିତ
ଏବଂ ରାହୁଲ ଗାନ୍ଧି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ସତ୍ୟଭାମାପୁର ଯିବେ ଏବଂ ସେଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ସାଲେପୁରରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧି। ତେଣୁ ରାହୁଲ ଗାନ୍ଧି ଏହି ସମାବେଶ ସ୍ଥଳରେ କ'ଣ କହୁଛନ୍ତି, ଓଡ଼ିଶା ସରକାରଙ୍କୁ କିଭଳି ଟାର୍ଗେଟ କରୁଛନ୍ତି, କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ଉପରେ କ'ଣ କହୁଛନ୍ତି ଏବଂ କଂଗ୍ରେସର ଯେଉଁ ନୋ ଗ୍ୟାରେଣ୍ଟି ସେ ସମ୍ପର୍କରେ ଲୋକଙ୍କୁ କ'ଣ ଆହ୍ୱାନ ଦେଉଛନ୍ତି ରାହୁଲ ଗାନ୍ଧି, ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ସାଲେପୁର ଅଞ୍ଚଳ ଏବଂ ଖାସ କରିକି ସତ୍ୟଭାମାପୁର ଅଞ୍ଚଳରେ କଂଗ୍ରେସର ବିରାଟ ସମାବେଶ ପାଇଁ ହଜାର ହଜାର ସଂଖ୍ୟାରେ କର୍ମୀ ନେତାଙ୍କର ଉପସ୍ଥିତି ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ରାହୁଲ ଗାନ୍ଧୀଙ୍କୁ। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଆଉ କିଛି ସମୟ ପରେ ରାହୁଲ ଗାନ୍ଧି ହୁଏତ ପହଞ୍ଚି ପାରନ୍ତି, କାରଣ ସୂଚନା ଆସୁଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିସାରିଲାଣି ରାହୁଲ ଗାନ୍ଧୀଙ୍କ ସ୍ୱତନ୍ତ୍ର ବିମାନ। ସେଠାକାର ଆୟୋଜନ, ସେଠାକାର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ଅନୁମାନ କ'ଣ କରାଯାଇପାରେ, କେତେ ସଂଖ୍ୟକ ଲୋକ ଅଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଚପର ବା ହେଲିକପ୍ଟର ସତ୍ୟଭାମାପୁରରେ ଲ୍ୟାଣ୍ଡ କରିବାକୁ ଯାଉଛି। ଏବେ ସତ୍ୟଭାମାପୁର ଆକାଶରେ ହେଲିକପ୍ଟର ଦୃଶ୍ୟମାନ ହୋଇଛି ଏବଂ ଅଳ୍ପ ସମୟ ପରେ ହୁଏତ ଆଉ 30 ସେକେଣ୍ଡ, 30 ସେକେଣ୍ଡ ପରେ ତାଙ୍କ ଚପର ଲ୍ୟାଣ୍ଡ କରିବ ଏବଂ ତାପରେ ଯୋଉଠି ହେଲିପ୍ୟାଡ୍ କରାଯାଇଛି, ଅସ୍ଥାୟୀ ହେଲିପ୍ୟାଡ୍, ସେ ହେଲିପ୍ୟାଡ୍ ଠାରୁ ଆମେ ଯୋଉଠି ଅଛୁ, ଅର୍ଥାତ୍ ମଧୁବାବୁଙ୍କର ଜନ୍ମସ୍ଥାନ ବା ଯୋଉ ଜନ୍ମପୀଠ, ସେଠିକୁ ପାଖାପାଖି 200 300 ମିଟର ହେବ ଏବଂ ଅଳ୍ପ ସମୟ ହୁଏତ ଆଉ 6ରୁ 7 ମିନିଟ୍ ମଧ୍ୟରେ ଏଠାକରେ ପହଞ୍ଚି ପାରନ୍ତି। ତା ପୂର୍ବରୁ ଯଦି ଏଠାକାର କହିବା ବ୍ୟବସ୍ଥା ଯାହା ରହିଛି, ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରାଯାଇଛି। ରାହୁଲ ଗାନ୍ଧି ପ୍ରଥମେ ଆସିବା ପରେ ଯୋଉ ମୁଖ୍ୟ ପ୍ରବେଶ ପଥ ଦେଇ ଆସିବେ, ସେଇ ପ୍ରବେଶ ପଥକୁ ବର୍ତ୍ତମାନ ଉନ୍ମୁକ୍ତ କରାଗଲା। ବନ୍ଦ ଥିଲା ଏବଂ ଯେହେତୁ ହେଲିକପ୍ଟର ଲ୍ୟାଣ୍ଡ କରିବାକୁ ଯାଉଛି ବା ଏକ ପ୍ରକାର ଲ୍ୟାଣ୍ଡ କରିବା କୁ ଲ୍ୟାଣ୍ଡ କରିସାରିଲାଣି, ସେଥିପାଇଁ କି
ବିଲକୁଲ, ଏବଂ ଆମେ ଚିତ୍ର ଦେଖାଉଛୁ ବର୍ତ୍ତମାନ ସତ୍ୟଭାମାପୁରର, ଯେଉଁଠି।